ନାଇଁ, ମୁଁ ଯାହା ପଚାରୁଛି ତାର ଆନ୍ସର ଦିଅ। ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ମୁଁ ଦଉଛି, ଆପଣ ଶୁଣିବାକୁ ଧୈର୍ଯ୍ୟ ଧରୁନାହାନ୍ତି, ଶୁଣନ୍ତୁ ଆଜ୍ଞା।
27 ଦିନ ଆପଣମାନେ ପାଳନ କରିବେ ରାକ୍ଷୀ ପୂର୍ଣ୍ଣିମା ନା 28 ତାରିଖରେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ? ଆମ ସହିତ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଆର୍ଯ୍ୟ ସମାଜର ସମ୍ପାଦକ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ, ଉତ୍ତର ଜାଣିବା ପାଇଁ ଚାହୁଁଥିଲି ଯେ ଭଦ୍ରା ଯୋଗ ମାନେ ଆପଣ ପ୍ରକୃତରେ କ'ଣ ବୁଝନ୍ତି? ଗୋଟିଏ ଭଉଣୀ ଭାଇ ହାତରେ ଯଦି ଭଦ୍ରା ଯୋଗ ଦିନ ରାକ୍ଷୀ ବାନ୍ଧୁଛି ବା ଭଦ୍ରା କାଳ ସମୟରେ ରାକ୍ଷୀ ବାନ୍ଧୁଛି, କ'ଣ ପ୍ରକୃତରେ ସେ ଭାଇର ଅଶୁଭ ହେବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଏଠି ଆଲୋଚନାରେ ତିନି ଜଣ ବନ୍ଧୁ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି।
ଆଜ୍ଞା।
ଜ୍ୟୋତିଷ ଦୁଇ ପ୍ରକାର, ଗୋଟେ ଗଣିତ ଜ୍ୟୋତିଷ, ଗୋଟେ ଫଳିତ ଜ୍ୟୋତିଷ। ବେଦର ଅଙ୍ଗ ହେଉଛି, ବେଦର ଯେଉଁ ଅଙ୍ଗ ଷଡ଼ଙ୍ଗ ଅଛି ତା ଭିତରେ ଗୋଟେ ଜ୍ୟୋତିଷ ଅଛି। ଏଇ ଯେଉଁ ଆପଣଙ୍କର ବୁଝିବେ, ଯେଉଁ ଗଣିତ ଜ୍ୟୋତିଷରେ ଟିକେ ତ୍ରୁଟି ନାହିଁ, ଏଇ ଫଳିତ ଜ୍ୟୋତିଷରେ ଏପଟ ପ୍ରକାର ତ୍ରୁଟି ଅଛି। ସେ ଭଦ୍ରାକାଳ କ'ଣ ଅମୁକ ଅଛି, ସେ ବିଷୟରେ ମୋର ଆଲୋଚନା ନାହିଁ, ତିନି ବନ୍ଧୁ ଅଛନ୍ତି ସେ ବିଷୟରେ ଆଲୋଚନା କରିବେ। ପ୍ରଥମ କଥା ବୁଝନ୍ତୁ, ଭଦ୍ରାକାଳରେ ବାନ୍ଧିବା ନ ବାନ୍ଧିବା, କିନ୍ତୁ ମୋର ପ୍ରଥମ କଥା ହେଉଛି 27 ତାରିଖ 9ଟା ଠାରୁ ତା ପରଦିନ 9ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି ବୋଲି ଲୋକ ପୂର୍ଣ୍ଣିମା ତିଥିରେ ରାକ୍ଷୀ ବାନ୍ଧୁଛନ୍ତି। କିଏ କହୁଛି 27ରେ ବାନ୍ଧିବି, କିଏ କହୁଛି 28ରେ ବାନ୍ଧିବି। କେଉଁ କାଳ, କେଉଁ ଯୋଗ, କେଉଁ କରଣ, କେଉଁ ନକ୍ଷତ୍ର ବୁଝିବାକୁ ତାକୁ ସମୟ ନାହିଁ ବା ସେ ବୁଝିବାକୁ ସେ ଦ୍ୱନ୍ଦ୍ୱ ନୁହେଁ। ସମସ୍ତେ ଜ୍ୟୋତିଷଶାସ୍ତ୍ର ପଢ଼ିବେନି, ସମସ୍ତଙ୍କର କାମ ସେୟା ନୁହେଁ। ସମସ୍ତଙ୍କର କାମ ହେଲା ସିଦ୍ଧାନ୍ତଟା ଦେଖିବେ। ସେମାନେ ଦେଖିଲେ ଅନେକ ପାଞ୍ଜିରେ ଅନେକ କ୍ୟାଲେଣ୍ଡରରେ ଲେଖା ହେଇଛି 27 ତାରିଖ ପୂର୍ଣ୍ଣିମା, ସେ 27 ତାରିଖ କରୁଛନ୍ତି। ଅନେକ ଲୋକ ଲେଖିଛନ୍ତି 28, ଅନେକ ଲୋକ 28 ମାନୁଛନ୍ତି। ଆମ ଭିତରେ ଦ୍ୱନ୍ଦ୍ୱଟା, କିନ୍ତୁ ସିଏ ବୁଝୁଛି ପୂର୍ଣ୍ଣିମା ତିଥିରେ ହିଁ ମୋ ଭଉଣୀଟି ଭାଇ ହାତରେ ବାନ୍ଧୁଛି। ପୂର୍ଣ୍ଣିମା ତିଥିଟା ଯେହେତୁ 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅଛି, ତେଣୁ ସେ ବାନ୍ଧୁଛି। ଯେଉଁ କଥାଟା ଉଭୟ ବର୍ତ୍ତମାନ ମାନୁଛନ୍ତି, ସେ ଭଦ୍ରା କାଳ, ଅମୁକ କାଳ, କରଣ, ଯୋଗ ତାକୁ ବୁଝିବାକୁ ସମୟ ନାହିଁ। ସେଇଟା ତାର କାମ ହେଲା, ସେଇଟା ଜ୍ୟୋତିଷ ବନ୍ଧୁମାନଙ୍କର କାମ, ସେଇଟା ସେ ବୁଝିବେ। ସିଏ ବୁଝିଛି ଯେହେତୁ ପୂର୍ଣ୍ଣିମା ତିଥିରେ ମୋର କାମ ହେଲା ରକ୍ଷାବନ୍ଧନ ପୂର୍ଣ୍ଣିମା। ଆଉ ଯେଉଁ ପୂର୍ଣ୍ଣିମାର ଅନେକ ଅର୍ଥ ଅଛି, ସେଟା ଶ୍ରାବଣ ପୂର୍ଣ୍ଣିମା ମାନେ ଗୁରୁକୂଳରେ ଯାଇ ଶ୍ରବଣ କରିବା ଶାସ୍ତ୍ର, ସେଟା ଅଲଗା ଜିନିଷ। ଆଉ ତାର ଯେଉଁ ଚାତୁର୍ମାସ୍ୟ ବ୍ରତ, ତାପରେ ଯେଉଁ ଶ୍ରାବଣୀ ଉପାକର୍ମ, ଅର୍ଥ ଏଇ ଆମେ ଉପାକର ଗୁରୁଙ୍କ ନିକଟରେ ବସି ପାଠ ପଢ଼ିବା, ସେଟା ଅଲଗା ଜିନିଷ। ଏଇ ଯେଉଁ ଜିନିଷଟା ପୂର୍ଣ୍ଣିମା ତିଥିରେ ସେ କରୁଛି, ତେଣୁ ପୂର୍ଣ୍ଣିମା ତିଥିରେ ଦ୍ୱନ୍ଦ୍ୱ ଅଛି ବୋଲି ମୋର ସବୁବେଳେ ଗୋଟେ କଥା ପ୍ରଥମରୁ ମୁଁ କହିଛି, ମୋର ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ କରୁଛନ୍ତି ଆମର ପ୍ରଥମେ ଆଗେ ଆଲୋଚନା କରି ସିଦ୍ଧାନ୍ତ ହେବା ଦରକାର। ପୁସ୍ତକଟିଏ ଛପା ହେଇଗଲେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ, କାହିଁକିନା କିଛି ପୁସ୍ତକରେ ଅଛି, କିଛି ପୁସ୍ତକରେ ନାହିଁ ବୋଲି ତ ଏଇ ଦ୍ୱନ୍ଦ୍ୱ ଚାଲିଛି। ତେଣୁ ଦ୍ୱନ୍ଦ୍ୱ ନ ହଉ। ମୋର କଥା ହେଲା, ମୋର ସବୁବେଳେ ଗୋଟିଏ କଥା, ଆମେ ସମସ୍ତେ ଏକମତ ହେଇ ସମସ୍ତେ ସମାଜକୁ ଗୋଟିଏ ବାର୍ତ୍ତା ଦେବା। ଲୋକେ ନ ବୁଝନ୍ତୁ ଏମାନଙ୍କ ଭିତରେ ବିବାଦ ଅର୍ଥ ଜ୍ୟୋତିଷର ବିବାଦ, ଏଠି ବ୍ୟକ୍ତିର ବିବାଦ ବୁଝୁନାହାନ୍ତି ଲୋକ, ବୁଝୁଛନ୍ତି ଜ୍ୟୋତିଷର ବିବାଦ। ତାହେଲେ ଏମିତି ଦିନେ ସମୟ ଆସିବ ଲୋକ ସେ ଶାସ୍ତ୍ର ଉପରେ ଶ୍ରଦ୍ଧା କରିବେନି। ତେଣୁ ମୋର ଅନୁରୋଧ, ଏସବୁ ସମ୍ପର୍କରେ ବିଦ୍ୱାନ ମାନେ ବସି ନିଷ୍ପତ୍ତି କରି ଲୋକମାନଙ୍କୁ ଗୋଟିଏ ମତ ଦେଲେ କେବେ ଶାସ୍ତ୍ରରେ ବିରୋଧ ହେବ ନାହିଁ, ଆଉ ଲୋକେ ବଡ଼ ସୁନ୍ଦର ଭାବରେ ତାଙ୍କର କର୍ମଟି
ନିହାତି ଭାବରେ ଖୁବ୍ ସୁନ୍ଦର କଥା ଆପଣ କହିଲେ ବୀରେନ୍ଦ୍ର ବାବୁ। ଏହି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେଉଁ କଥା ଏକ୍ଜାକ୍ଟଲି ଆପଣ କହିଲେ ଯେ ଏଇଭଳି ଭାବରେ ଯଦି ଦ୍ୱନ୍ଦ୍ୱ ଲାଗି ରହେ ତେବେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭ୍ରାନ୍ତ ଧାରଣା ସୃଷ୍ଟି ହେବ ଯେ ପ୍ରକୃତରେ ଜ୍ୟୋତିଷରେ ହିଁ ହୁଏତ କିଛିଟା ପ୍ରୋବ୍ଲେମ ରହିଛି, ଗଣନାରେ ଯଦିଓ ପ୍ରୋବ୍ଲେମ ନାହିଁ। ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ଏହାର ଉତ୍ତର ରଖନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ପ୍ରଥମତଃ କହିବି, ଆମେ ପିଲାବେଳୁ ବା ଆମେ ଶାସ୍ତ୍ର ପଢିକି ଯଦି ଜାଣିଛେ, ଯୋଉଦିନ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମ, ଯୋଉଦିନ ଗହ୍ମା ପୂର୍ଣ୍ଣିମା, ସେଇଦିନ ରକ୍ଷାବନ୍ଧନ ଆଜ୍ଞା। ତ ବଳଭଦ୍ର ଜନ୍ମ ହେଇଥିଲେ କୋଉ ସମୟରେ? ମଧ୍ୟାହ୍ନ ସମୟରେ ଜନ୍ମ ହେଇଥିଲେ ପୂର୍ଣ୍ଣିମା ତିଥିର। ତ 27 ତାରିଖ ଦିନ ମଧ୍ୟାହ୍ନ ସମୟକୁ ପୂର୍ଣ୍ଣିମା ରହୁଛି ଆଜ୍ଞା। ସେଦିନ ଗୋଟେ ମଧ୍ୟାହ୍ନ 1:13 ପର୍ଯ୍ୟନ୍ତ, ଦିନ 1:13 ପର୍ଯ୍ୟନ୍ତ ମକର ଚନ୍ଦ୍ର, ଯିଏକି ବଳଭଦ୍ର ମହାପ୍ରଭୁଙ୍କର ମକର ରାଶି, ଶ୍ରବଣା ନକ୍ଷତ୍ର, ସେଦିନ ତ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମ ହବ ବର୍ତ୍ତମାନକୁ। ଆଉ ପୂର୍ଣ୍ଣିମା ପର୍ଯ୍ୟାପ୍ତ ପରିମାଣ ଶନିବାର ଦିନ, ଗୁରୁବାର ଦିନ ରହୁଛି ଆଜ୍ଞା, ତ ଆମ ଅସୁବିଧା ନାହିଁ। ଦୁଇରେ ଯୋଉ ବନ୍ଧୁ ମହୋଦୟ ସମସ୍ତେ, ଯୋଉ ବନ୍ଧୁ ମହୋଦୟ ନୁହଁ, ଆଉ ସମସ୍ତେ ମଧ୍ୟ ବି କହୁଛନ୍ତି ଯେ 28 ତାରିଖ ଉଦୟକାଳୀନ ତିଥିକୁ ନେଇକି ଆମେ କରିବା। ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଲେଖିଛି ଜଗନ୍ନାଥ ମହାପ୍ରଭୁ ସଂସ୍କୃତିରେ, ଆପଣ ବୋଧେ ଏସବୁ ଜିନିଷ ଟିକେ ପଢିବାକୁ ଚେଷ୍ଟା କରିବାକୁ ପଡିବ ସମସ୍ତଙ୍କୁ ଆଜ୍ଞା। ସ୍କନ୍ଦ ପୁରାଣ ଲେଖା ହେଇଛି ଯେ ମହାପ୍ରଭୁଙ୍କର ମଣିଷମାନଙ୍କ ଠାରୁ ଯେତେ ପର୍ବପର୍ବାଣୀ ପାଳନ କରାଯିବ, ସେ 5 ମିନିଟ ଉଦୟକାଳୀନ ତିଥିକୁ ଲାଗିଲେ ମଧ୍ୟ ବି ସେଟା ସେଇଦିନ ପର୍ବଟା ପାଳନ କରାଯିବ। କିନ୍ତୁ ଆପଣମାନେ ଦେଖିବେ କାହିଁ ସରସ୍ୱତୀ ପୂଜାଟା ତାହେଲେ ତା ପରଦିନ ଯୋଉ ତିଥି ବାହାରିବ, ଯୋଉ ତିଥିରେ ନ କରି ତା ପର ତିଥିରେ କରିଦେବା କି ଆଜ୍ଞା? ତା ନୁହେଁ। ସାର୍ ଯେମିତି ବୀରେନ୍ଦ୍ର ସାର୍ କହିଲେ, ଆମେମାନେ ସାଧାରଣ ଭାବରେ ଜାଣିଛେ ଯେ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧାଯାଏ ଆଜ୍ଞା। ଆମେ ପୂର୍ଣ୍ଣିମା ଛାଡ଼ିକି ପ୍ରତିପଦରେ କାହିଁ ରାକ୍ଷୀ ବାନ୍ଧିବା ଆଜ୍ଞା? ଦୁଇରେ ଭଦ୍ରାକାଳ ଆଗରୁ ଆମେ ଏସବୁ ଜିନିଷ କିଛି ନାହିଁ ଆଜ୍ଞା।
ଏଥିରେ ପାଞ୍ଜିରେ ସ୍ପଷ୍ଟ ଲେଖୁନି ଭଦ୍ରାକାଳ ଗୋଟେ ଟାଇମିଂ ଲେଖୁଛି କି ଆଜ୍ଞା? ରାହୁକାଳ ଟାଇମିଂଟା ଲେଖୁଛି।
ନିହାତି ଭାବରେ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ପୂର୍ଣ୍ଣିମା ତିଥିଟିଏ ଯେତେବେଳେ ଭଉଣୀ ଦେଖୁଛି, ସେଇ ପୂର୍ଣ୍ଣିମା ତିଥିରେ ହିଁ ସେ ଚେଷ୍ଟା କରୁଛି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ସେ ପ୍ରତିପଦା ତିଥିରେ କାହିଁକି ବା ରାକ୍ଷୀ ବାନ୍ଧିବା ପାଇଁ ଯିବ?
ଆମେ ଦ୍ୱନ୍ଦ୍ୱରେ କାହିଁ ପଡିବା ଆଜ୍ଞା?
ଏହାର ଉତ୍ତର ନିହାତି ଭାବରେ ମୁଁ ଜାଣିବା ପାଇଁ ଚାହିଁବି। ଜ୍ୟୋତିର୍ବିଦ ତପନ ହୋତା ମଧ୍ୟ ଆମ ସହିତ ରହିଛନ୍ତି। ଜ୍ୟୋତିର୍ବିଦ ତପନ ହୋତା, ଯଦି ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ଏକଥା ଯୁକ୍ତି ବାଢୁଛନ୍ତି ଯେ ଗୋଟିଏ ପୂର୍ଣ୍ଣିମା ତିଥି ଦେଖିକି ହିଁ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେ ପ୍ରତିପଦା ତିଥିରେ ବାନ୍ଧିବାକୁ ଯିବ କ'ଣ ପାଇଁ? ଏ କଥାକୁ ମାନିନେଲେ ଅସୁବିଧା କ'ଣ ରହିଛି?
ଦେଖନ୍ତୁ, ପ୍ରତିପଦା ଯେମିତି ଚିତ୍ତରଞ୍ଜନ ବାବୁ କହୁଛନ୍ତି ଯେ ମାନେ ତାଙ୍କୁ ମୋର ପ୍ରଶ୍ନ ହେଲା ଯେ ଯେମିତି ପୂର୍ଣ୍ଣିମା ତିଥି ସିଏ ଯେମିତି ଯୁକ୍ତି ବାଢ଼ୁଛନ୍ତି, ମୁଁ ମଧ୍ୟ ତାକୁ କହିବି ସେଦିନ ପୂର୍ଣ୍ଣିମା ତିଥି ସକାଳୁ କେମିତି ହେଲା? ଯଦି ଗୋଟେ ଭଉଣୀ ଚାହିଁବ, ଭାଇ କ'ଣ ଅପେକ୍ଷା କରି ବସିଥିବ ଯେ ମୁଁ ଦିନ 9ଟା 9 ପରେ ବାନ୍ଧିବି ରାକ୍ଷୀ କି? ତାହେଲେ ସକାଳୁ ତ ଚତୁର୍ଦ୍ଦଶୀ ଆରମ୍ଭ ହେଇଛି, ସେଦିନ ଚତୁର୍ଦ୍ଦଶୀ କି କାହିଁ ମୁଁ ନ ଧରିବି? ଯଦି ପ୍ରତିପଦାରେ ନ ବାନ୍ଧିବେ, ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ଶୁଣନ୍ତୁ ଆଜ୍ଞା ଟିକେ,
ମୋ କଥାର ଉତ୍ତର, ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ? ନାଇଁ ନାଇଁ ନାଇଁ, ମୋ ଯାହା ପଚାରୁଛି ତାର ଆନ୍ସର ଦିଅ। ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ମୁଁ ଦଉଛି, ଆପଣ ଶୁଣିବାକୁ ଧୈର୍ଯ୍ୟ ଧରୁନାହାନ୍ତି, ଶୁଣନ୍ତୁ ଆଜ୍ଞା।
କୁହ।
ଯଦି
ମତେ ସିଧାସଳଖ କୁହ, ଯଦି ମତେ କିଛି ନାହିଁ, ସିଧା କୁହ ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ? ସିଧା ସିଧା ଉତ୍ତର ରଖନ୍ତୁ, ଏଣୁ ତେଣୁ ବୁଲା ଶୁଣନ୍ତୁ, ପୁରାଣ ପଢାନ୍ତୁନି, ପୁରାଣ ପଢାନ୍ତୁନି, ସିଧା କୁହନ୍ତୁ ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ? ସିଧା ସିଧା ଉତ୍ତର। ପ୍ରତିପଦାରେ ଯଦି ନ ବାନ୍ଧିବେ, ଚତୁର୍ଦ୍ଦଶୀରେ କାହିଁ ବାନ୍ଧିବେ? ସିଧା ଉତ୍ତର ଦିଅ। ଯଦି ଫଦି କିଛି ଶୁଣିବିନି, ନା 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 ନା, କୌଣସି କଥା ମୁଁ ଶୁଣିବିନି। ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ କୁହ? ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ରବି ଚନ୍ଦ୍ର ସୂର୍ଯ୍ୟ ଦିଟା
କିଛି ସୂର୍ଯ୍ୟ ଚନ୍ଦ୍ର ମୁଁ ଜାଣିନି। ସକାଳୁ ପୂର୍ଣ୍ଣିମା ନାହିଁ, ଚତୁର୍ଦ୍ଦଶୀ ଅଛି, କେମିତି ବାନ୍ଧିବେ?
ପଢିନ ତପନ, ତପନ।
ଆରେ ଭାଇ ଚିତ୍ତ ବାବୁ, ତମେ ବହୁତ ପାଠ ପଢିଛ, ତମ ଆଗରୁ ମୁଁ ଜ୍ୟୋତିର୍ବିଦ ଆରମ୍ଭ କରିଛି। ହେଲା, ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ? କଣ ପ୍ରମାଣ ଦେଖାଉଛ? ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ ତାର ଉତ୍ତର ଦିଅ। କଣ ପ୍ରତିପଦା? କଣ ପ୍ରତିପଦା?
ପାଞ୍ଜି ପଢିଲ କାହିଁ?
କାହିଁ ପାଞ୍ଜି ନୁହଁ, ତମେ ଚତୁର୍ଦ୍ଦଶୀ କଥା କୁହ। ସକାଳୁ ଚତୁର୍ଦ୍ଦଶୀ ଅଛି, କେମିତି ବାନ୍ଧିବେ ରାକ୍ଷୀ ଚତୁର୍ଦ୍ଦଶୀ? କୋଉ ଭଉଣୀ କୋଉ ଭାଇ ଅପେକ୍ଷା କରିଥିବ ସକାଳୁ ଟାଇମରେ?
9ଟା 5 ପରେ ପୂର୍ଣ୍ଣିମା ଭୋଗ ହଉଛି।
ସିଏ ଭୋଗ ନୁହଁ, ତମେ ବା କହିଲେ ପ୍ରତିପଦାରେ ବାନ୍ଧିବେନି। ପ୍ରତିପଦାରେ ଯଦି ନ ବାନ୍ଧିବେ, ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ପୂର୍ଣ୍ଣିମା ପଦରେ ଭୋଗ।
ଆରେ ଭାଇ, ସେ କଥା ମତେ କୁହ ନା।
ବାନ୍ଧିବାକୁ କୁହାହଉଛି ଲୋକଙ୍କୁ।
ଆରେ ଭାଇ, ସେ କଥା ମତେ କୁହ, ତମେ ମତେ କୁହ ଚତୁର୍ଦ୍ଦଶୀରେ କେମିତି ବାନ୍ଧିବେ?
ଡକ୍ଟର ମନୋଜ ଲେଙ୍କା, ଆପଣ ତ ଏ ଯୁକ୍ତିକୁ ଶୁଣିଲେ, ମତେ କୁହନ୍ତୁ, ଯଦି 27 ତାରିଖ ଦିନ ଗୋଟିଏ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଅସୁବିଧା କ'ଣ ହଉଛି? କୁହାଯାଉଛି ଯେ 28 ତାରିଖ ଦିନ ଗ୍ରହଣ ବି ପଡୁଛି। ଯଦି ଗ୍ରହଣ ପଡୁଛି, ଯଦିଓ ଏହା ଦୃଶ୍ୟମାନ ହଉନି।
ପ୍ରଶ୍ନ ପୂର୍ବରୁ ପଚାରିଥିଲେ ଯେ କୋଉ କୋଉ ଶାସ୍ତ୍ରରେ ଲେଖା ଅଛି ଭଦ୍ରାକାଳ ବିଷୟରେ। ବୋଧହୁଏ ସେ ଜାଣିନାହାନ୍ତି, ସେଇଥିପାଇଁ ମୋତେ ପଚାରିଲେ। ତ ଯଦି ବିଚାର କରିବା ତେବେ ମୁହୂର୍ତ୍ତ ଚିନ୍ତାମଣିରେ ସ୍ପଷ୍ଟ ଭାବରେ ବିଚାର କରାଯାଇଛି। ପେଜ ନମ୍ବର ତମେ ଖୋଲ, ପେଜ ନମ୍ବର ଖୋଲ, ପେଜ ନମ୍ବର ତମେ ଖୋଲ। ମୁଁ ଯୋଉ ଯୋଉ ଶାସ୍ତ୍ର କହିଲ ତା ନାଁ କହୁଛି, ଖାଲି ସେ ଗୋଟିଏ ନୁହେଁ, ସେଇ ଗୋଟିଏ ନୁହଁ। ବୃହତ ପରାଶର ସଂହିତା, ବୃହତ ପରାଶର ସଂହିତା। ଅଯଥା ଗପନା, ଅଯଥା ଗପନା। କ୍ୟାମେରା ସାମ୍ନାରେ ଏଇଠି ଯଦି କଥା ହେବାର ଥିଲା, ତମର ଦମ ଅଛି, ଟିଭି ସାମ୍ନାକୁ ଆସିବ, ଯୋଉ ଫୋନ ଲାଇନରେ କହିବନି। ତାପରେ ହଉଛି ମୁହୂର୍ତ୍ତ ଗଣନା। ଏଇ ତିନିଟି ପୁସ୍ତକ ନମ୍ବର ବି, ପେଜ ନମ୍ବର ବି କହିଦେବି, ପେଜ ନମ୍ବର ବି କହିଦେବି। ଚିତ୍ତ ବାବୁ, ପାଠ ପଢ, ଅଯଥା ଯୁକ୍ତି କରନି। ଯୋଉ ପ୍ରଶ୍ନ ପଚରା ହଉଛି ସେ ପ୍ରଶ୍ନର ଗୋଟିଏ କେବଳ ଉତ୍ତର ରଖିପାରିବ କି? ଭଦ୍ରା କାଳ ଶୁଭ ନା ଅଶୁଭ?